ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆସନ୍ତାକାଲିଠୁ ବିଧାନସଭାରେ ବସିବ ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଧିବେଶନ ପୂର୍ବରୁ ବିଧାନସଭା ପରିସର ହେଲା ସମ୍ପୂର୍ଣ୍ଣ ଭାବେ ବିଶୋଧନ। ସୀମାରେ ଚୀନକୁ ଉଚିତ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଚୀନ କ୍ଷେପଣାସ୍ତ୍ରକୁ ମୁକାବିଲା କରିବ ଭାରତର ବ୍ରହ୍ମୋସ, ଆକାଶ ଓ ନିର୍ଭୟ କ୍ଷେପଣାସ୍ତ୍ର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ପରିଣତ ହେବ ଆଦର୍ଶ କଲୋନୀରେ। ବାଲେଶ୍ୱର ବସ୍ତି ଉନ୍ନତିକରଣ ପାଇଁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଅଭାବନୀୟ ଘଟଣା। ଘରୋଇ ଟ୍ୟୁସନ ସଂସ୍ଥାର ଶିକ୍ଷକ ଛୁଆଙ୍କୁ ନେଇ ଭୋଜି କରିବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇ ନିଖୋଜ ହୋଇଗଲେ ଦୁଇ ବାଳକ। ଟ୍ୟୁସନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଘଟଣାସ୍ଥଳରୁ ଫେରାର। ପ୍ରକୃତିର ଶୋଭା ବଢ଼ାଉଥିବା କାଶତଣ୍ଡି ଏବେ ନଦୀକୂଳିଆବାସୀଙ୍କ ପାଇଁ ପାଲଟିଛି ସମସ୍ୟା। ଋଷିକୁଲ୍ୟା ନଦୀକୂଳରୁ କାଶତଣ୍ଡିର ମୂଳୋତ୍ପାଟନ ପାଇଁ ପ୍ରଶାସନକୁ ଅନୁରୋଧ କଲେ ଗ୍ରାମବାସୀ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଚାଲିଛି ପାର୍ବଣର ଋତୁ। ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ମାଙ୍କୁ ସ୍ୱାଗତ କରିବାକୁ ନଈପଠା ରାସ୍ତା କଡ଼ରେ ଲହଡ଼ି ମାରୁଛନ୍ତି କାଶତଣ୍ଡି। ଧଳା ରଙ୍ଗର ଏହି ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଉଥିବା ବେଳେ କବି ଲେଖକ ଏହାକୁ ଦେଖି ହୋଇ ଉଠନ୍ତି ଆନମନା। କାଶତଣ୍ଡି ସୂଚାଇ ଦିଏ ମାଙ୍କ ଆଗମନ ସମ୍ପର୍କରେ। ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ମହିଷାମର୍ଦ୍ଦିନୀ ଦୁର୍ଗା। ଏହାର ଶୋଭା କବିଙ୍କୁ ଆନମନା କରିଦିଏ ଏବଂ ଲେଖକ ହୋଇଉଠେ ଅଧିକ ଭାବୁକ। ଆଉ ମାଙ୍କ ମେଲାଣି ସହ କାଶତଣ୍ଡି ବି ଦୁଃଖରେ ମଉଳିଯାଏ। ଧରଣୀ ରାଣୀକୁ ଧଳା ରଙ୍ଗର ଚାଦରରେ ଢାଙ୍କି ଦେଉଥିବା କାଶତଣ୍ଡି ମୃତ୍ତିକା ସଂରକ୍ଷଣରେ ବେଶ୍ ସହାୟକ ହୋଇଥାଏ। ଏହାର ଔଷଧୀୟ ଗୁଣ ବି କିଛି କମ୍ ନୁହେଁ। ହେଲେ ପ୍ରାକୃତିର ଶୋଭାବର୍ଦ୍ଧନ କରୁଥିବା ଏହି କାଶତଣ୍ଡି ଏବେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଋଷିକୁଲ୍ୟା ନଦୀ ତଟରେ ବାସ କରୁଥିବା ଗ୍ରାମବାସୀଙ୍କର ମୁଖ୍ୟ ସମସ୍ୟା ରୂପେ ଛିଡ଼ା ହୋଇଛି। କାରଣ ନଦୀ ମଧ୍ୟରେ ହୋଇଥିବା ଏହି ଅସଂଖ୍ୟ କାଶତଣ୍ଡିର ଜଙ୍ଗଲ ଜଳ ପ୍ରବାହର ଦିଗକୁ ବଦଳାଇବା ସହ ଜଳ ନିଷ୍କାସନରେ ମୁଖ୍ୟ ପ୍ରତିବନ୍ଧକ ସୃଷ୍ଟି କରିଛି। ତେଣୁ ଅତ୍ୟଧିକ ବର୍ଷା ଫଳରେ ନଦୀରେ ଆସୁଥିବା ବନ୍ୟା ଜଳ ଏହି କାଶତଣ୍ଡିର ଜଙ୍ଗଲ ଦ୍ୱାରା ବାଧା ପାଇଁ ସଠିକ ଭାବେ ପ୍ରଭାବିତ ହୋଇନପାରି ନଦୀର ହିଡ଼ ଭାଙ୍ଗି ତଟବର୍ତ୍ତୀ ଗାଁକୁ ଜଳମଗ୍ନ କରୁଛି। କେବଳ ଏତିକି ନୁହେଁ, ଏହି କାଶତଣ୍ଡି ଗହଳରେ କେତେକ ବନ୍ୟପ୍ରାଣୀ ମଧ୍ୟ ରହୁଥିବାର ଲୋକେ କହିଛନ୍ତି। ତେଣୁ ଶରତ ଋତୁକୁ ଆକର୍ଷଣୀୟ କରୁଥିବା ଏହି କାଶତଣ୍ଡିକୁ ଏବେ ନଦୀ ମଧ୍ୟରୁ ପୁରାପୁରି ମୂଳପୋଛା କରିବା ପାଇଁ ଋଷିକୁଲ୍ୟା ନଦୀ ତଟରେ ବସବାସ କରୁଥିବା ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ ଏହାର ମୂଳୋତ୍ପାଟନ କରିବାକୁ ଯଦି ପ୍ରଶାସନ କୌଣସି ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
କାଶତଣ୍ଡି ରହିବା ସତ୍ତ୍ୱେ ନଦୀରେ ପାଣି ଆସିଲେ ପାଣି ଜାମ୍ ହେଉଛି। ପାଣି ନଈ କୂଳ ଦି ସାଇଡ଼ ଯେଉଁ ଇଏ ହେଇକି ତାର ପାଣି ସେ ଜାମ୍ ଇଏ କରି ପାସ୍ କରୁଛି ଗାଁ ଭିତରକୁ। ତାପରେ ଆମର ଯେଉଁ ପିଲା ଛୁଆମାନେ ରହୁଛନ୍ତି, ଗାଧୁଆ ପାଧୁଆ, ଝାଡ଼ା ପାଣି ଇତ୍ୟାଦି ସବୁ କିଛି ଅସୁବିଧା ହେଉଛି। ଏଠି ଯେଉଁ ବାହାରେ ଯେଉଁ ଜନ୍ତୁ ଜନ୍ତୁ ଆସିକି ମଧ୍ୟ ଏ କାଶତଣ୍ଡି ଭିତରେ ରହୁଛନ୍ତି। କିନ୍ତୁ ଏବେ ଯେଉଁ ଏ ଯେଉଁ କାଶତଣ୍ଡି ଯେଉଁ ଫୁଲ ନାହିଁ କି ଆଜ୍ଞା, ଏ ଫୁଲ ମଧ୍ୟ ଏ ଫୁଲ ଫୁଟି ଯୋଉଠି ପଡୁଛି, ସେଇଠି ମଧ୍ୟ ଗୋଟେ ସେ ଗଛ ଗାଇଥାଉଛି, ସେ ଆଉ ଇଏ ହେବାର ନାହିଁ। ଏ କାଶତଣ୍ଡି ଦ୍ୱାରା ଆମ ଗାଁର ବହୁତ ଅସୁବିଧା ହେଉଛି, ମାନେ ଜନ୍ତୁ ଜନ୍ତାରୁ ପିଲା ମନୁଷ୍ୟମାନଙ୍କୁ ନେଇକିରି ସବୁ କିଛି ଅସୁବିଧା ହେଉଛି।
ଏ କାଶତଣ୍ଡି କଥା କୁହନ୍ତୁନି ଆଜ୍ଞା। ଏ କାଶତଣ୍ଡି ଦ୍ୱାରା ଆମର ଏବେ ଗାଁ ଯାକ ଭାସିଯିବା ଉପରେ, କିଛି କୌଣସି ପାଣି ନିଷ୍କାସନ ହେଇପାରୁନି। ଏ କାଶତଣ୍ଡି ଦ୍ୱାରା ଆମେ ଏ ନଦୀ ଭିତରକୁ ପଶି ପାରୁନୁ। କୌଣସି ଜୀବଜନ୍ତୁ ଆସିକି ରହିଲେ ଏଟା ଗଲେ ମଧ୍ୟ ଜାଣି ହଉନି। ଏଇଟା ସରକାରକୁ ବହୁତ ଥର ଆମେ ଜଣେଇଲାଣୁ। ବିଡ଼ିଓ, ତହସିଲଦାର ଆସିକି ସବୁ ଦେଖି ପ୍ରତିଶ୍ରୁତି ଦଉଛନ୍ତି ସିନା, କିଛି ଆର ମାନେ କୌଣସି ତାର ପଦକ୍ଷେପ ନଉନି। ଆଉ ରୟାଲିଟି ଉଠେଇକିରି ବାଲି ନଉଛନ୍ତି, ବାଲି ନେଇଯିବାଟା ଶିଖିଛନ୍ତି, ଆଉ ନଦୀଟା ଟିକେ ସଫା କରିବାର ଶିଖିନାହାନ୍ତି। ଏତେ ଚଢ଼ିଆ ନଟା ଯୋଉ ମାଡ଼ିକିରି ଅଛି। ଆଉ ଆମେ କଣ କରୁ? ଏଥର ରାଜରାସ୍ତାକୁ ପିଲା ଛୁଆ ଧରି ଉଠିଲୁ, ଆଉ କଣ କରିବୁ ଆଜ୍ଞା?
ଶରତ ଋତୁର ଶୋଭାବର୍ଦ୍ଧନ କରୁଥିବା କାଶତଣ୍ଡି ହୋଇପାରେ କବି ଏବଂ ଭାବୁକମାନଙ୍କ ପାଇଁ ସଂଳାପ, କିନ୍ତୁ ନଦୀ ତଟରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଇଁ ଏହା ବର୍ତ୍ତମାନ ଅଭିଶପ୍ତ ପାଲଟିଛି। କାରଣ ନଦୀ ମଧ୍ୟରେ ଜଙ୍ଗଲ ଆକାରରେ ସୃଷ୍ଟି ହୋଇଥିବା ଏହି କାଶତଣ୍ଡି ନଦୀର ଗତିପଥ ବଦଳାଇବା ସହ ତଟ ଉଲ୍ଲଂଘନ କରିବାରେ ମୁଖ୍ୟ ଭୂମିକା ସାଜିଛି। ତେଣୁ ତଟବାସୀମାନେ ବର୍ତ୍ତମାନ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ଏହାର ମୂଳ ପୋଛା କରିବା ପାଇଁ। ତେବେ ଦେଖାଯାଉ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି କାଶତଣ୍ଡିକୁ ନଦୀ ମଧ୍ୟରୁ ସମୂଳେ ନଷ୍ଟ କରିବାରେ ସକ୍ଷମ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.